Audio Jungle. Audio Jungle.
कंधमाल जिले के तुमुदीबांधा ब्लॉक में भारतीय राष्ट्रीय कांग्रेस KNC के नेताओं और युवा नेताओं ने आज रैली की और तुमुदीबंध में भाजपा के खिलाफ शहर में मार्च किया। भारतीय राष्ट्रीय कांग्रेस INC के पूर्व अध्यक्ष राहुल गांधी जी का आज तुमुदीबंध में CBI और ED ने कड़ा विरोध किया है। पूर्व प्रखंड अध्यक्ष प्रमोद कुमार मानसेट ने सवाल किया कि भाजपा के शासन के दौरान क्या किया गया था। युवा नेता श्री ध्रुवेंद्र नायक, हेर सिंह मंडल, रविंद्र नायक और अन्य युवा समूहों में शामिल हो गए और तुमुदीबंध में डाकघर के सामने बैठ गए। कंधमाल से सदानंद परसेट की खास रिपोर्ट।
ପାଇଁ ମାନେ ଦଳର କ୍ଷତି କରିବା ପାଇଁ ଯେହେତୁ ବିଜେପି ସରକାର ଆଉ ତାଙ୍କର ଚାରା ନାହିଁ କହିଲେ, ମାନେ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବର୍ତ୍ତମାନ ଜାଣିସାରିଲେଣି ଯେ ଦେଶର ମୁଦ୍ଦା ଆଉ କିଛି ନାହିଁ, କେବଳ ବିରୋଧୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହଇରାଣ ହରକତ କରିକି ତାଙ୍କୁ ଦବେଇକି ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ତାଙ୍କ ବିରୁଦ୍ଧରେ ଆଉ ସ୍ୱର ଉତ୍ତୋଳନ କରିବାକୁ କେହି ନଥିବେ। ସେଥିପାଇଁ ବୋଲି ସେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, ଇଡି ସଂସ୍ଥାକୁ କି CBI ହଉ, ଯେକୌଣସି କେନ୍ଦ୍ରୀୟ ସଂସ୍ଥା ଅଛି, ସେମାନଙ୍କୁ ଲଗେଇକି ହଇରାଣ କରୁଛନ୍ତି, ଦଳକୁ ଚପେଇ ରଖିବାକୁ ଚେଷ୍ଟା କରୁଛନ୍ତି। ଆଉ ତାକୁ ଆମେ କେବେ ହେଲେ ହରେଇ ଦେବାକୁ ଦେବୁନୁ, କୌଣସି ଜାଗାରେ ବି ନାହିଁ। ଆଜି ବ୍ଲକ ହେଇଛି, ସବୁ ପଞ୍ଚାୟତମାନଙ୍କୁ ହେବ, ସବୁ ଜିଲ୍ଲାରେ କରୁଛନ୍ତି, ସବୁ ରାଜ୍ୟ ସାରା ହେବ। ଆଉ କେନ୍ଦ୍ରରେ ବିଜେପି ସରକାର ହଟିବାଟା ସୁନିଶ୍ଚିତ। ସେମାନେ ଯେମିତି ନୀତି ଆପଣାଉଛନ୍ତି, ସେଟାକୁ କେବେ ବି ଆମେ ସଫଳ ହେବାକୁ ଦେବୁ।
ଜବାହରଲାଲ ନେହେରୁ 1925 ମସିହାରେ
ପୁଲିସ ଆଇଲା, କିଛି କରିବ ନାହିଁ ତ?
ନ୍ୟାସନାଲ ହେରାଲ୍ଡ ଗୋଟିଏ ଏଭଳି ସମ୍ବାଦପତ୍ର ଯାହାକି କଂଗ୍ରେସ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ସ୍ୱାଧୀନ ପାଇଁ ବୋଲିକିରି, ଭାରତର ସ୍ୱାଧୀନତା ପାଇଁ ଅହରହ କାର୍ଯ୍ୟ କରିଥିଲା। ଆଜିକା ଦିନରେ ଦେଖନ୍ତୁ, ଆଦାନୀର 15ଟା ଟିଭି ଚ୍ୟାନେଲ, 6ଟା ନ୍ୟୁଜ୍ ପେପର, ଆମ୍ବାନୀର 20ଟା ନ୍ୟୁଜ୍ ଚ୍ୟାନେଲ, ଏଭଳି ବହୁତ ଅଛି। କିନ୍ତୁ ନ୍ୟାସନାଲ ହେରାଲ୍ଡ ଯାହାକି ଭାରତ ସ୍ୱାଧୀନତାର ମୁଖ୍ୟ ଚାବିକାଠି ଥିଲା ପ୍ରକାଶନ ପତ୍ର, ତାର ତତ୍କାଳୀନ ଏଡିଟର ନିଜେ ଜବାହରଲାଲ ନେହେରୁ ଥିଲେ। ସେଇ ନ୍ୟୁଜ୍ ପେପର ଯେଉଁ ଅଫିସଟା ପାଇଁ ତାର ହେରାଫେରି ହେଇଛି ବୋଲି ଅଯଥାରେ ବିଜେପି ସରକାର କଂଗ୍ରେସର ତତ୍କାଳୀନ ଭୂତପୂର୍ବ ସଭାପତି ତଥା ଭାରତବର୍ଷର ଯୁବ ନେତୃତ୍ୱ ଏକ ନମ୍ବର ଯୋଦ୍ଧା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଏବଂ AICC president Shrimati Sonia ଗାନ୍ଧୀଙ୍କୁ ବିଜେପି ସରକାର ଆକ୍ରୋଶମୂଳକ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଇଡି, CBI ସମସ୍ତଙ୍କୁ ହାତ କରିକିରି ସେମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମେ ଏହା ବରଦାସ୍ତ କରିବୁ ନାହିଁ। ଏ ଉପରେ ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ। ଆଜି ଆପଣମାନେ ଜାଣିଛନ୍ତି, ବିଜେପି ସରକାର ଆସିଲା ପରେ ରେଲୱେ ବିକ୍ରି କରିଦେଲେ, ପେଟ୍ରୋଲ ତୈଳ କମ୍ପାନୀ ବିକ୍ରି କରିଦେଲେ, ରେଲୱେ ଷ୍ଟେସନ ବିକ୍ରି କରିଦେଲେ, ଏରୋପ୍ଲେନ୍ ବିକ୍ରି କରିଦେଲେ। ବିଜେପି ସରକାର କେବେ ଚିନ୍ତା କରିଛି ଏସବୁ କିଏ କରିଥିଲା? ଯିଏକି ଗୋଟିଏ ଏରୋପ୍ଲେନ୍ ଭାରତ ବର୍ଷରେ ଥିଲା, ଭାରତ ସ୍ୱାଧୀନ ହେଲା ବେଳକୁ ଏତିକି ଏରୋପ୍ଲେନ୍ ଯେଉଁ ହେଇଛି, କ'ଣ ବିଜେପି କରିଥିଲା? ଆଜି ଆପଣ ଦେଖନ୍ତୁ, ବିଜେପିର ଦିଲ୍ଲୀରେ ତାର ଯେଉଁ ଅଫିସ୍ ଅଛି, କେତେ ହଜାର କୋଟିରେ ତିଆରି ହେଇଛି। କଂଗ୍ରେସ ଭବନ ଆପଣ ଦେଖିଛନ୍ତି? କଂଗ୍ରେସ ଭବନ ହେଉଛି ଲାଲ ବାହାଦୁର ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ। ତାକୁ ଆଜି କଂଗ୍ରେସ କାମ କରିଛି। ନିଜ ସମ୍ପତ୍ତି ସେମାନେ ନେହେରୁ ପରିବାର।